ଦୟାଲ ହୋ ଦୟାଲ ହୋ ଦୟାଲ।
ଭତ୍ୱା ପ୍ରଭୁ ପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମାଆମାନଙ୍କୁ ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ଧର୍ମଘଟକୁ ନେଇ। ଆମେ ବହୁବାର ଦେଖନ୍ତି କି ବହୁ ବହୁ ବଡ଼ ବଡ଼ କମ୍ପାନୀ ମାଲିକ ଉପରେ ଆମେ ଧର୍ମଘଟ କରନ୍ତି। ତ ଆମେ ଧର୍ମଘଟ କରିବା ଏହା କେତେ ଦୂର ଠିକ୍, କେତେ ଦୂର ଭୁଲ, ସେହି ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର କିଛି କହିଛନ୍ତି, ଆସନ୍ତୁ ଜାଣିବା। କହିବା ପୂର୍ବରୁ ରେଫରେନ୍ସ କହି ରଖେ, ଆଲୋଚନା ପ୍ରସଙ୍ଗ ତୃତୀୟ ଖଣ୍ଡ ପେଜ୍ ନମ୍ବର 57ରେ ଏହି ପ୍ରସଙ୍ଗଟି ଉଦ୍ଧୃତ। ଯୁବକଟି କହିଛି, ପଇସାର ଜୋର ଥିଲେ ମଣିଷ ସବୁ ପାରେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯୋଗ୍ୟତାର ଜୋର ନଥିଲେ ପଇସାର ଜୋର ଆସିବ କିପରି? ଅବଶ୍ୟ ଫାଙ୍କିବାଜି କରି କେହି କେହି ଯେ ଟଙ୍କାର ମାଲିକ ହେଉନାହାନ୍ତି ତା ନୁହେଁ, କିନ୍ତୁ ସେଇ ଟଙ୍କା ତ ସେମାନେ ରଖିପାରିବେ ନାହିଁ ବା ତାକୁ କର୍ମବର୍ଦ୍ଧମାନ କରି ତୋଳିପାରିବେ ନାହିଁ ଯଦି ଯୋଗ୍ୟତା ନଥାଏ। ଯୁବକଟି କହୁଛି, ବାପର ଧନରେ ଯେଉଁମାନେ ଫୁର୍ତ୍ତି କରନ୍ତି ସେମାନଙ୍କର ବା ଯୋଗ୍ୟତା କ'ଣ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସେହିପରି କୃତି ବାପର ସନ୍ତାନ ହେବା ତ ଗୋଟିଏ ଯୋଗ୍ୟତା। ୟା ପଛରେ ମଧ୍ୟ ଜନ୍ମାନ୍ତରୀଣ କର୍ମଫଳ ଦରକାର, ଯୋଗ୍ୟତା ଦରକାର। ପୁଣି ସନ୍ତାନ ଉତ୍ତରାଧିକାର ସୂତ୍ରେ ପିତାର ଯୋଗ୍ୟତାର କିଛିଟା ମଧ୍ୟ ପାଇଥାଏ। ଯଦି ପିତାମାତାଙ୍କ ବିବାହର କୌଣସି ଗଣ୍ଡଗୋଳ ନ ଘଟିଥାଏ, କିନ୍ତୁ ଜନ୍ମଗତ ଭାବେ ସେ ଯାହା ପାଉନା କାହିଁକି, ସେ ଯଦି ତାହା ନିଜ ଜୀବନର ଅନୁଶୀଳନ ନ କରେ, ତାହେଲେ ତାର କ୍ଷମତାର ବିକାଶ ହୁଏ ନାହିଁ। ଯୁବକଟି କହୁଛି, ତାହେଲେ କ'ଣ ଧର୍ମଘଟକୁ ଆପଣ ପସନ୍ଦ କରନ୍ତି ନାହିଁ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତୁମ ସହିତ ଯଦି କେହି ଧର୍ମଘଟ କରେ ତାହା ତୁମେ ପସନ୍ଦ କରିବ କି ନା? ଯୁବକଟି କଥାଟା ବୁଝିପାରିଲା ନାହିଁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଧର ତୁମ ସ୍ତ୍ରୀ ତୁମକୁ ରାନ୍ଧିବାଢ଼ି ଦିଏ, ତୁମେ ତାର କୌଣସି ଦାବି ପୂରଣ କଲ ନାହିଁ ବୋଲି ସେ ଯଦି ଧର୍ମଘଟ କରେ, ଅର୍ଥାତ୍ ତୁମକୁ ରାନ୍ଧିବାଢ଼ି ନଦିଏ, ତାହେଲେ ତୁମକୁ କିପରି ଲାଗିବ? ଯୁବକଟି କହୁଛି, ମୋର ଆୟ ଉପାର୍ଜନ ପ୍ରତି ଦୃଷ୍ଟି ନ ଦେଇ ସେ ଯଦି କୌଣସି ଅଳି କରେ, ତାହେଲେ ତା ମୁଁ ପୂରଣ କରିବି କିପରି? ସେପରି ସ୍ଥଳେ ଯଦି ମୁଁ ତାର ଦାବି ପୂରଣ କରି ନପାରିଲି, ସେ ଦୋଷ ତ ମୋର ନୁହେଁ, ବରଂ ତାର। ତା ଉପରେ ପୁଣି ଯଦି ରନ୍ଧାବଢ଼ା ବନ୍ଦ କରିଦିଏ, ସେ ତ ଆହୁରି ଦୋଷାବହ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଧର ଟଙ୍କା ପଇସା ଦିଗରୁ କୌଣସି ଚାହିଦା ଯଦି ତାର ନଥାଏ, ସିଏ ଯଦି ତୁମଠାରୁ କେବଳ ଭଲ ବ୍ୟବହାର ଟିକେ ଆଶା କରେ, ତାହା ମଧ୍ୟ ଯଦି ନ ପାଏ ଏବଂ ସେଥିପାଇଁ ରୋଷେଇବାସ ବନ୍ଦ କରିଦିଏ, ତେବେ ତୁମକୁ କିପରି ଲାଗିବ? ଯୁବକଟି କହୁଛି, ତାହା କଲେ ତ ମିଜାଜ ଆହୁରି ଖରାପ ହୋଇଯିବ। ଯାହା ଟିକେ ଭଲ ବ୍ୟବହାର ପାଉଥିଲା ତାହା ବି ପାଇବ ନାହିଁ। କିନ୍ତୁ ମାଲିକ କ୍ଷେତ୍ରରେ ତ ଏହା ସମ୍ପୂର୍ଣ୍ଣ ଭିନ୍ନ। ଆମକୁ ଖଟାଇ ସେ ଅଜସ୍ର ଲାଭ କରୁଛି, ସେଥିରୁ ସାମାନ୍ୟ କିଛି ଦେଇଦେଲେ ତ ଆମେ ଖୁସି। ତା ତ ଯେପରି କଠିନ କିଛି ନୁହଁ, ନିଜର କୌଣସି କ୍ଷତି ନ କରି ତ ଦେଇପାରେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତୁମେ ତ ନିଜର କୌଣସି କ୍ଷତି ନ କରି ତୁମ ସ୍ତ୍ରୀ ସହିତ ଭଲ ବ୍ୟବହାର କରିପାର। ଯୁବକଟି କହୁଛି, ସବୁବେଳେ ମନ ମିଜାଜ ଠିକ୍ ଥାଏ ନା କ'ଣ? ଏକ ଘରେ ଚଳିବାକୁ ହେଲେ କେତେବେଳେ ଅନିଚ୍ଛା ସତ୍ତ୍ୱେ ଟିକେ ଅଧେ ଖରାପ ବ୍ୟବହାର ତ ହୋଇଯାଏ, ତା ବୋଲି ରନ୍ଧାବଢ଼ା ବନ୍ଦ କରିଦେବ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମାଲିକ ଶ୍ରମିକ କ୍ଷେତ୍ରରେ ମଧ୍ୟ କଥାଟାକୁ ଏପରି ଭାବରେ ଭାବି ଦେଖୁନା କାହିଁକି? ମାଲିକ ହୁଏତ ଅନେକ ସୁବିଧା ସୁଯୋଗ ତୁମକୁ ଦେଉଛି, କୌଣସି ସମୟରେ ହୁଏତ ପାରିନାହିଁ ଏବଂ ତାହା ହୁଏତ ତାର ଆର୍ଥିକ ଅସାମର୍ଥ୍ୟ ଯୋଗୁଁ ନୁହେଁ, ମାନସିକ ଅସଙ୍ଗତି ଯୋଗୁଁ ଯଦି ହୋଇଥାଏ, ତେବେ ତା'ର ପ୍ରତିକାର କ'ଣ ଧର୍ମଘଟ? ତୁମର ମାନସିକ ଅସଙ୍ଗତି ପ୍ରସୂତ ମାନସିକ ଦୁର୍ବ୍ୟବହାର ଯୋଗୁଁ ତୁମ ସ୍ତ୍ରୀ ଯଦି ତୁମ ପ୍ରତି ତା'ର କର୍ତ୍ତବ୍ୟ ନ କରେ ଏବଂ ତୁମେ ଆହୁରି ବେଶୀ ରାଗିଯାଅ, ଆଉ ଏଇ କ୍ଷେତ୍ରରେ ତୁମର ଦରଦହୀନ ବ୍ୟବହାର ଯୋଗୁଁ ତୁମର ମାଲିକର ମନଟା ଖୁବ୍ ପ୍ରସନ୍ନ ହୋଇଉଠିବ ବୋଲି କିପରି ଆଶା କରୁଛ? ଏବଂ ଧର୍ମଘଟ ଯଦି କର, ତାହେଲେ ନିଜର କର୍ମଶକ୍ତିକୁ ତ ନଷ୍ଟ କରିବ, ଲାଭ କ'ଣ ହେଲା? ମୁଁ କହେ, ଟଙ୍କା ଉପରେ ଲୋଭ ନ କରି ମଣିଷ ଉପରେ ଲୋଭ କର। ମାଲିକକୁ ଭଲ ପାଅ, ମାଲିକର ଯେପରି ଇଚ୍ଛା ହୁଏ ତା କର। ସଂକୀର୍ଣ୍ଣ ସ୍ୱାର୍ଥପରତା ବଶତଃ ଶ୍ରମିକ ଯଦି ମାଲିକର ସ୍ୱାର୍ଥକୁ ନିଜର ସ୍ୱାର୍ଥ ବୋଲି ମନେ ନ କରିପାରେ, ତେବେ ତା ଉଭୟ ପକ୍ଷେ ଦୋଷାବହ। ଯେପରି ପରସ୍ପର ପରସ୍ପର ପ୍ରତି ସ୍ୱାର୍ଥାନ୍ୱିତ ହୋଇ ଉଠେ, ପ୍ରତ୍ୟେକ ମଧ୍ୟରେ ସେହି ମନୋଭାବ ଯେପରି ଗଜାଏ, ସେପରି ଯାଜନ କର। ସତ୍ସଙ୍ଗୀ ହିସାବେ ତୁମର କାମ ହେବ ସେହି ସାମଞ୍ଜସ୍ୟ ବିଧାନ କରିବା। ମୋ କଥା କିଏ ଶୁଣିବ? ଶ୍ରୀ ଶ୍ରୀ ଠାକୁର, ତୁମର ଯଦି କୌଣସି ହୀନ ସ୍ୱାର୍ଥ ବୁଦ୍ଧି ନଥାଏ, ସହକର୍ମୀ ଓ ମାଲିକ ସମସ୍ତଙ୍କ ପ୍ରତି ଶୁଭେଚ୍ଛା ପ୍ରଣୋଦିତ ହୋଇ ତୁମେ ଯଦି ଚେଷ୍ଟା କର, ତେବେ ଠିକ୍ ପାରିବ। ଇଷ୍ଟ ସ୍ୱାର୍ଥ, ଇଷ୍ଟ ପ୍ରତିଷ୍ଠାର ଉଦ୍ଦେଶ୍ୟ ଯଦି ଥାଏ, ତେବେ ପାରିବ ନାହିଁ ଏପରି କୌଣସି କାମ ନାହିଁ। ଶ୍ରମିକ ହେଉ ଯେ ମାଲିକ ହେଉ, ପ୍ରଜା ହେଉ, ରାଜା ହେଉ, ସେତିକିବେଳେ ସେମାନେ ଭୁଲ କରନ୍ତି ଯେତେବେଳେ ସେମାନେ ଇଷ୍ଟନୀତିରୁ ବିଚ୍ୟୁତ ହୋଇଯାଆନ୍ତି। ତୁମର କାମ ହେଲା କାହାକୁ ଏହି ବିଚ୍ୟୁତର ସୁଯୋଗ ନ ଦେବା। ଏହା ନ କରି ଦଳ ବିଶେଷକୁ ଯେତେ ମତାଅନା କାହିଁକି, ତାଦ୍ୱାରା କିଛି ସମାଧାନ ହେବ ନାହିଁ। ଶୁଣିଛି କେହି କେହି ଶ୍ରମିକ ନେତା ଧର୍ମଘଟ କରାଇଲେ ବେଶ ଦୁଇ ପଇସା ରୋଜଗାର ମଧ୍ୟ କରିନିଅନ୍ତି। ଯୁବକ, ତାହେଲେ କ'ଣ ଧର୍ମଘଟ ଆଦୌ କରିବା ଉଚିତ ନୁହେଁ? ଶ୍ରମିକଗଣ ଯଦି କେବେ ଧର୍ମଘଟ କରନ୍ତି ବା କରିବା ପାଇଁ ଭୟ ଦେଖାନ୍ତି, ତେବେ ତାହା ନିଜର ସ୍ୱାର୍ଥ ପାଇଁ ନକରି ଗଣସ୍ୱାର୍ଥ ପାଇଁ କରିବା ଦରକାର। ମାଲିକ ହୁଏତ କେବେ ପ୍ରଚୁର ଲାଭ କରିଛି। ସରକାର ଖର୍ଚ୍ଚାନ୍ତି, ଇନକମ୍ ଟ୍ୟାକ୍ସ ଇତ୍ୟାଦି ବାଦ ଦେଇ ହୁଏତ ତା'ର ପ୍ରଚୁର ବଳକା ହୋଇଛି। ତାକୁ ସେତେବେଳେ କୁହାଗଲା ଜନସାଧାରଣଙ୍କ ଜୀବିକା, ଶିକ୍ଷା, ସ୍ୱାସ୍ଥ୍ୟନୀତିମୂଳକ ସ୍ଥାୟୀ କୌଣସି ବ୍ୟବସ୍ଥା କରିଦେବାକୁ। ସୁବିଧା ସଙ୍ଗତି ଥିବା ସତ୍ତ୍ୱେ ମଧ୍ୟ ଅର୍ଥ ଗୃଧ୍ରତା ବଶତଃ ମାଲିକ ଯଦି ତାହା ସ୍ୱୀକାର ନ କରେ ଏବଂ ସେପରି କ୍ଷେତ୍ରରେ ଶ୍ରମିକଗଣ ସଂଘବଦ୍ଧ ହୋଇ ଯଦି କହନ୍ତି, ଆମେ ନିଜ ପାଇଁ କିଛି ଚାହୁଁନା, ଆମେ କଷ୍ଟମଷ୍ଟେ ଯେପରି ଚାହୁଁଛୁ ସେହିପରି ଚଳିବୁ, କିନ୍ତୁ ସର୍ବସାଧାରଣଙ୍କ ସୁବିଧା ପାଇଁ ତୁମକୁ ଏହା କରିବାକୁ ହେବ ଏବଂ ଦୟାକରି ନ କରନ୍ତି, ତାହେଲେ ଆପଣଙ୍କର କର୍ମ ପ୍ରତିଷ୍ଠାନର ଶ୍ରୀବୃଦ୍ଧି ପାଇଁ ଆଗପରି ଆନ୍ତରିକ ସହଯୋଗିତା କରିବା ଆମ ପକ୍ଷେ ସମ୍ଭବ ନୁହଁ, ତାହେଲେ ତାହା ଦୋଷାବହ ହୁଏନା। ଏହିପରି କଲ୍ୟାଣ ବୁଦ୍ଧି ନେଇ ଏପରି ସ୍ଥଳେ ମାଲିକକୁ ସତ୍କର୍ମରେ ସତ୍ବ୍ୟୟରେ ବାଧ୍ୟ କରିବା ପାଇଁ ଯଦି ବାସ୍ତବରେ ଧର୍ମଘଟ ବି କରାଯାଏ, ତାହା ଦୋଷାବହ ନୁହଁ। ତେବେ ଯେକୌଣସି କ୍ଷେତ୍ରରେ ଧର୍ମଘଟ ଯେତେ ନ କରାଯାଏ ସେତେ ଭଲ। ଧର୍ମଘଟ ଯଦି କରିବାକୁ ହୁଏ, ତେବେ ତାହା ଅଧର୍ମର ନିରୋଧ ତଥା ଧର୍ମ ଓ କୃଷ୍ଟିର ପ୍ରତିଷ୍ଠା ପାଇଁ। ଦେଶରେ ବୈଶ୍ୟ ଶକ୍ତି ତ ଆଜିକାଲି ବ୍ରାହ୍ମଣ ଶକ୍ତିକୁ ସମ୍ମାନ କରୁନାହିଁ, ବରଂ ଅକଳରେ ପଡ଼ି ରାଜଶକ୍ତି ଓ ଶୂଦ୍ର ଶକ୍ତିକୁ ଖାତିର କରୁଛି। ଅନ୍ତତଃ ଏହି ଶୂଦ୍ର ଶକ୍ତି ମଧ୍ୟ ଯଦି ବୈଶ୍ୟ ଶକ୍ତିକୁ ଧର୍ମ ଓ କୃଷ୍ଟି ପୋଷଣାର୍ଥ ଦାନ କରିବା ପାଇଁ ଉତ୍ସାହିତ କରେ, ତାହା ମଧ୍ୟ କମ୍ ଲାଭଜନକ ନୁହେଁ। ଏହାଦ୍ୱାରା ସମସ୍ତଙ୍କର କଲ୍ୟାଣ ହେବ। ନଚେତ୍ ଯଦି ବୈଶ୍ୟ ଶକ୍ତି ଓ ଶୂଦ୍ର ଶକ୍ତିକୁ ବିତ୍ତ ବଢ଼େ ଏବଂ ଚିତ୍ତର ଦୈନ୍ୟ ଦୂର ନ ହୁଏ, ତାହେଲେ ଏହି ବିତ୍ତ ତାର ଅନର୍ଥ ହିଁ ଘଟାଇବ ଏବଂ କଦର୍ଯ୍ୟ ଗ୍ଲାନି ସୃଷ୍ଟି କରିବ। ତୁମର ଏହି ଆନ୍ଦୋଳନକୁ ଯେତେ ପ୍ରସାରିତ କରିବ, ସେତେ ଦେଶର ଚିତ୍ତ ସମ୍ପଦ ଓ ଚରିତ୍ର ସମ୍ପଦ ବଢ଼ିଯିବାର ସମ୍ଭାବନା ଅଛି। ଏହା ହିଁ ଥିଲା ଆଜିର ଇଷ୍ଟ ପ୍ରସଙ୍ଗ। ଆଶା କରେ କିଛି ଗୁରୁ ଭାଇ ଗୁରୁମାମାନଙ୍କୁ ଏହା ହେଲ୍ପଫୁଲ୍ କରିବ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।